Welcome to ବୋଉର ଗପ ପିଢ଼ି। ଚାଲ ବୁଧିଆ ବୁଧବାର ଦେଖିବା। ପୁଚୁକି କଣ ଆଜି ଭାରି ଖୁସି ଅଛି? କୁମାର ପୂର୍ଣ୍ଣିମା ଆସିଲାଣି ତ ନୂଆ ଡ୍ରେସ୍ କିଣିବ ବୋଲି ପୁଚୁକି ଭାରି ଖୁସି। ଏ ପୂର୍ଣ୍ଣିମା ମାନେ କଣ? କେଜାଣି, ପୁଣି ଗୋଟେ କଣ ଅମାବାସ୍ୟା ମଧ୍ୟ ଅଛି। ବୋଉ, ଆମକୁ କହ, ପୂର୍ଣ୍ଣିମା ଓ ଅମାବାସ୍ୟା ମାନେ କଣ? ସହଜରେ ବୁଝିଲେ, ଯେଉଁଦିନ ପୂର୍ଣ୍ଣ ଚନ୍ଦ୍ର ଦେଖାଯାଏ ତାକୁ ପୂର୍ଣ୍ଣିମା ବା ଫୁଲ ମୁନ୍ କୁହାଯାଏ ଓ ଯେଉଁଦିନ ଚନ୍ଦ୍ର ଦେଖାଯାଏ ନାହିଁ ତାକୁ ଅମାବାସ୍ୟା ବା ନ୍ୟୁ ମୁନ୍ କୁହାଯାଏ। ପୂର୍ଣ୍ଣିମାରୁ ଅମାବାସ୍ୟା ପର୍ଯ୍ୟନ୍ତ 15 ଦିନ ଓ ଅମାବାସ୍ୟାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ମଧ୍ୟ 15 ଦିନ। ତେଣୁ ପୂର୍ଣ୍ଣିମାରୁ ପୂର୍ଣ୍ଣିମା ହେବାକୁ ଗୋଟିଏ ମାସ ସମୟ ଲାଗେ। ଓ, ତାହେଲେ ଗୋଟିଏ ମାସ ପରେ ପୁଣି ପୂର୍ଣ୍ଣିମା ଆସିବ। ସେଇଟା ହେଲା କାର୍ତ୍ତିକ ପୂର୍ଣ୍ଣିମା। ହଁ, ପୁରା ଠିକ ବୁଝିଛୁ ପୁଚୁକି। ହେଲେ ଏହା ହୁଏ କାହିଁକି ଓ କେମିତି? ପୂର୍ଣ୍ଣିମା ଓ ଅମାବାସ୍ୟା ପୃଥିବୀ ଓ ଚନ୍ଦ୍ରର ସୂର୍ଯ୍ୟ ଚାରିପଟେ ଗତିବିଧି ଉପରେ ନିର୍ଭର କରେ। ଆମ ସୌରମଣ୍ଡଳରେ ସୂର୍ଯ୍ୟ ହିଁ କେବଳ ଆଲୋକ ପ୍ରଦାନ କରନ୍ତି। ନାଇଁ ତ, ରାତିରେ ଆମକୁ ଚନ୍ଦ୍ର ଓ ତାରା ମଧ୍ୟ ଆଲୋକ ପ୍ରଦାନ କରନ୍ତି। ଚନ୍ଦ୍ରର ନିଜର ଆଲୋକ ନାହିଁ। ସୂର୍ଯ୍ୟଙ୍କଠାରୁ ଯେଉଁ ଆଲୋକ ଆସେ ତାହା ଚନ୍ଦ୍ର ପୃଷ୍ଠରେ ପଡ଼ି ପ୍ରତିଫଳିତ ବା ରିଫ୍ଲେକ୍ଟ ହୁଏ ଓ ଆମକୁ ଚନ୍ଦ୍ର ଦେଖାଯାଆନ୍ତି ଓ ଆଲୋକ ପ୍ରଦାନ କରନ୍ତି। କେବଳ ଚନ୍ଦ୍ର କାହିଁକି ଆଲୋକ ରିଫ୍ଲେକ୍ଟ କରୁଛନ୍ତି? ବୁଧ, ଶୁକ୍ର ବା ଆମ ପୃଥିବୀ ପରି ଅନ୍ୟ ଗ୍ରହ କାହିଁକି ନୁହେଁ? ବୁଧ, ଶୁକ୍ର, ମଙ୍ଗଳ, ଶନି ସମସ୍ତେ ଆଲୋକ ପ୍ରତିଫଳନ କରନ୍ତି। ଆକାଶରେ ଯେଉଁ ନାଲି ରଙ୍ଗର ତାରା ଦେଖାଯାଏ, ଏହା ମଙ୍ଗଳ ଗ୍ରହ ଓ ପାହାନ୍ତିଆ ସକାଳେ ଯେଉଁ ଉଜ୍ଜ୍ୱଳ ତାରା ଦେଖାଯାଏ ତାହା ଶୁକ୍ର ଗ୍ରହ। ଏମାନେ ପୃଥିବୀଠାରୁ ବହୁତ ଦୂରରେ ଥିବାରୁ ଏହା ଆମକୁ ଛୋଟ ଦେଖାଯାଆନ୍ତି। ବୁଧ ଓ ଶନି ଆମଠାରୁ ଅନେକ ଦୂରରେ ଥିବାରୁ ସେମାନେ ଆମକୁ ଦେଖାଯାଆନ୍ତି ନାହିଁ। ଚନ୍ଦ୍ର ପୃଥିବୀଠାରୁ ପାଖରେ ଥିବାରୁ ଏହା ବଡ଼ ଦେଖାଯାଏ। ତାପରେ ପୃଥିବୀ କାହିଁକି ଆଲୋକ ବିକିରଣ କରେ ନାହିଁ? କାରଣ ଚନ୍ଦ୍ରରେ ଗଛ ପତ୍ର ଘର ଦ୍ୱାର କିଛି ନାହିଁ, କେବଳ ମାଟି ବାଲି ଅଛି। ତେଣୁ ଏଠାରେ କୌଣସି ବାଧା ନଥିବାରୁ ଏହା ଅଧିକ ଆଲୋକ ବିକିରଣ କରିପାରେ। ପୃଥିବୀ ଗଛ ପତ୍ର ଘର ଦ୍ୱାରରେ ପରିପୂର୍ଣ୍ଣ, ତେଣୁ ଏହା କମ୍ ଆଲୋକ ବିକିରଣ କରିପାରେ। ପୃଥିବୀ ସୂର୍ଯ୍ୟଙ୍କ ଚାରିପଟେ ବୁଲେ ଓ ଚନ୍ଦ୍ର ପୃଥିବୀ ଚାରିପଟେ ବୁଲେ। ମାନେ ପୃଥିବୀ ଓ ଚନ୍ଦ୍ର ଦୁଇ ଜଣ ଯାକ ସୂର୍ଯ୍ୟଙ୍କ ଚାରିପଟେ ବୁଲନ୍ତି। ଏହିପରି ବୁଲିବା ମଧ୍ୟରେ ଯେତେବେଳେ ଚନ୍ଦ୍ର ସୂର୍ଯ୍ୟ ଓ ପୃଥିବୀ ମଧ୍ୟରେ ଆସନ୍ତି, ସେତେବେଳେ ଚନ୍ଦ୍ରର ଆଲୋକିତ ପାର୍ଶ୍ୱ ସମ୍ପୂର୍ଣ୍ଣ ଭାବରେ ସୂର୍ଯ୍ୟଙ୍କ ପଟକୁ ଥାଏ ଓ ଅନ୍ଧକାର ପାର୍ଶ୍ୱ ପୃଥିବୀ ପଟକୁ ଥାଏ। ଚନ୍ଦ୍ରର ଅନ୍ଧକାର ପାର୍ଶ୍ୱ ଦେଖାଯାଏ ବା ସେଦିନ ଆମକୁ ଚନ୍ଦ୍ର ଦେଖାଯାଆନ୍ତି ନାହିଁ। ଏହାକୁ ଆମେ ଅମାବାସ୍ୟା ବା ନ୍ୟୁ ମୁନ୍ କହିଥାଉ। ଚନ୍ଦ୍ର ଯେତେବେଳେ ପୃଥିବୀ ଚାରିପଟେ ଘୁରି ଘୁରି ଉପରକୁ ଆସନ୍ତି, ଆମକୁ ଆଂଶିକ ଭାବରେ ଚନ୍ଦ୍ରର ଆଲୋକିତ ଅଂଶ ଦେଖାଯାଏ। ଏହିପରି ପ୍ରାୟତଃ ଗୋଟିଏ ସପ୍ତାହ ପରେ ସୂର୍ଯ୍ୟଠାରୁ 90 ଡିଗ୍ରୀ କୋଣରେ ଚନ୍ଦ୍ର ରହିଥାଏ। ଆମକୁ ଚନ୍ଦ୍ରର ଅଧା ଦେଖାଯାଏ। ଏହାକୁ ଅର୍ଦ୍ଧଚନ୍ଦ୍ର ବା ଫାଷ୍ଟ କ୍ୱାର୍ଟର ବୋଲି କହିଥାଉ। ଏହିପରି ଚନ୍ଦ୍ରର ଆକାର ବଢ଼ି ବଢ଼ି ପ୍ରାୟତଃ 15 ଦିନ ପରେ ଯେତେବେଳେ ଚନ୍ଦ୍ର ଓ ସୂର୍ଯ୍ୟଙ୍କ ମଧ୍ୟରେ ପୃଥିବୀ ଆସେ, ଚନ୍ଦ୍ରର ଆଲୋକିତ ଅଂଶ ସମ୍ପୂର୍ଣ୍ଣ ଭାବରେ ଆମକୁ ଦେଖାଯାଏ ଓ ଆମକୁ ଚନ୍ଦ୍ର ପୁରା ଗୋଲ ବା ପୂର୍ଣ୍ଣଚନ୍ଦ୍ର ଦେଖାଯାଏ। ଏହାକୁ ପୂର୍ଣ୍ଣିମା ବା ଫୁଲ ମୁନ୍ କୁହାଯାଏ। ସମାନ ଭାବରେ ପୂର୍ଣ୍ଣିମାରୁ ଅମାବାସ୍ୟା ପର୍ଯ୍ୟନ୍ତ ଚନ୍ଦ୍ରର ଆଲୋକିତ ଅଂଶ ଆମକୁ କମ୍ ଦେଖାଯାଏ ବା ଚନ୍ଦ୍ରର ଆକାର କମି କମି ଆସେ। ଏହିପରି ଚନ୍ଦ୍ରର ଦେଖାଯାଉଥିବା ଆକାରକୁ ଚନ୍ଦ୍ରକଳା ବା ଫେଜେସ୍ ଅଫ୍ ମୁନ୍ କୁହାଯାଏ। ଆଚ୍ଛା ଆଚ୍ଛା, ସେଥିପାଇଁ ସବୁ ମାସରେ ଗୋଟିଏ ପୂର୍ଣ୍ଣିମା ଓ ଗୋଟିଏ ଅମାବାସ୍ୟା ଆସେ। ହଁ, ଆମ ଘରେ ଥିବା ଓଡ଼ିଆ କ୍ୟାଲେଣ୍ଡରକୁ ଦେଖିଲେ ସେଥିରେ ପ୍ରତି ମାସ ପୂର୍ଣ୍ଣିମା ଓ ଅମାବାସ୍ୟା ଲେଖା ହୋଇଥାଏ। ପୂର୍ଣ୍ଣିମାଟି ଧଳା ଗୋଲ ମଧ୍ୟରେ ଲେଖାଯାଇଥାଏ ଓ ଅମାବାସ୍ୟା କଳା ଗୋଲ ମଧ୍ୟରେ ଲେଖା ହୋଇଥାଏ, କାରଣ ପୂର୍ଣ୍ଣିମାରେ ପୂର୍ଣ୍ଣଚନ୍ଦ୍ର ଓ ଅମାବାସ୍ୟାରେ ଅନ୍ଧକାର। ପୂର୍ଣ୍ଣିମାରୁ ଅମାବାସ୍ୟା ପର୍ଯ୍ୟନ୍ତ କୃଷ୍ଣପକ୍ଷ କୁହାଯାଏ, କାରଣ ଚନ୍ଦ୍ରର ଅନ୍ଧକାର ଅଂଶ ବଢ଼ି ବଢ଼ି ଯାଇଥାଏ। କୃଷ୍ଣ ମାନେ କଳା ବା ଅନ୍ଧକାର। ଅମାବାସ୍ୟା ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଶୁକ୍ଳପକ୍ଷ କୁହାଯାଏ, କାରଣ ଚନ୍ଦ୍ରର ଆଲୋକିତ ଅଂଶ ବଢ଼ି ବଢ଼ି ଯାଉଥିବାରୁ ଏହାକୁ ଉଜ୍ଜ୍ୱଳ ବା ଶୁକ୍ଳ କୁହାଯାଏ। ଶୁକ୍ଳ ମାନେ ଧଳା ବା ଉଜ୍ଜ୍ୱଳ। ପୂର୍ଣ୍ଣିମା ଓ ଅମାବାସ୍ୟା କଣ ଆମେ ପୁରା ବୁଝିଗଲୁ। ଆଉ ଯୋଉ କହୁଛନ୍ତି କୁମାର ପୂର୍ଣ୍ଣିମାରେ ଗ୍ରହଣ ଲାଗିବ, ଏ ଗ୍ରହଣ ମାନେ କଣ? ପୂର୍ଣ୍ଣିମା ଦିନ ଯେତେବେଳେ ପୃଥିବୀ ଚନ୍ଦ୍ର ଓ ସୂର୍ଯ୍ୟ ମଧ୍ୟରେ ଏକ ସରଳ ରେଖାରେ ରୁହନ୍ତି, ଚନ୍ଦ୍ର ଉପରେ ସୂର୍ଯ୍ୟାଲୋକ ପଡ଼ିପାରେ ନାହିଁ। ଚନ୍ଦ୍ର ଉପରେ ପୃଥିବୀର ଛାଇ ପଡ଼ିଥାଏ, ତେଣୁ ଆମକୁ ଚନ୍ଦ୍ର ଦେଖାଯାଆନ୍ତି ନାହିଁ। ଏହାକୁ ଚନ୍ଦ୍ର ଗ୍ରହଣ ବୋଲି କୁହାଯାଏ। ତାହେଲେ ଏହା ସବୁ ପୂର୍ଣ୍ଣିମାରେ ହେବା କଥା, କାରଣ ସବୁ ପୂର୍ଣ୍ଣିମାରେ ଚନ୍ଦ୍ର ଓ ସୂର୍ଯ୍ୟ ମଧ୍ୟରେ ପୃଥିବୀ ଥାଏ। ଠିକ ପ୍ରଶ୍ନ କରିଛୁ ବଣ୍ଟି। ସବୁ ପୂର୍ଣ୍ଣିମା ଦିନ ପୃଥିବୀ ଚନ୍ଦ୍ର ଓ ସୂର୍ଯ୍ୟଙ୍କ ମଧ୍ୟରେ ଥାଏ ସତ, କିନ୍ତୁ ସବୁ ପୂର୍ଣ୍ଣିମାରେ ଚନ୍ଦ୍ର, ପୃଥିବୀ ଓ ସୂର୍ଯ୍ୟ ସରଳ ରେଖାରେ ନଥାନ୍ତି, କାରଣ ଚନ୍ଦ୍ର ପୃଥିବୀ ଚାରିପଟେ 5 ଡିଗ୍ରୀ ଢଳି କରି ଘୁରିଥାଏ, ଯାହା ଫଳରେ ପୂର୍ଣ୍ଣିମା ଦିନ ଚନ୍ଦ୍ର ପ୍ରାୟତଃ ପୃଥିବୀ ଉପରେ ରହିଥାଏ। ତେଣୁ ସୂର୍ଯ୍ୟାଲୋକ ଚନ୍ଦ୍ର ଉପରେ ପଡ଼ିବାରେ କୌଣସି ଅସୁବିଧା ହୁଏ ନାହିଁ। ଯେଉଁ ପୂର୍ଣ୍ଣିମାରେ ସେମାନେ ସରଳ ରେଖାରେ ରୁହନ୍ତି, ସେହିଦିନ ଚନ୍ଦ୍ରଗ୍ରହଣ ଲାଗେ। ବାଃ, ଆମେ ପୂର୍ଣ୍ଣିମା ଓ ଗ୍ରହଣ ପୁରା ବୁଝିଗଲୁ। ଚନ୍ଦ୍ରଗ୍ରହଣ ଓ ସୂର୍ଯ୍ୟ ପରାଗ ମଧ୍ୟରେ କଣ ପାର୍ଥକ୍ୟ ଜାଣିବା ପାଇଁ ଆସନ୍ତା ବୁଧିଆ ବୁଧବାର ନିଶ୍ଚୟ ଦେଖିବେ। ଆଜିର ପ୍ରଶ୍ନ, ଅମାବାସ୍ୟାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ କେଉଁ ପକ୍ଷ କୁହାଯାଏ? ସବୁ ବୁଧବାର ବୋଉର ଗପ ପେଡ଼ିରେ ବୁଧିଆ ବୁଧବାର ସିରିଜ ଦେଖନ୍ତୁ ଓ ବୁଧିଆ ହୁଅନ୍ତୁ।